ଆପଣ ଯଦି ଟ୍ରମ୍ପଙ୍କର କମ୍ପାନୀକୁ ବିଜନେସ୍ କରିବା ପାଇଁ ଦେଶରେ ସୁଯୋଗ ନ ଦେବେ, ତାହେଲେ ଆମେରିକା ସରକାରଙ୍କର ରାଗ ଆପଣଙ୍କ ଉପରେ ରହିବ, ଆପଣଙ୍କର ଦେଶର କ୍ଷତି ହେବ। ଦେଶ କ୍ଷତି ହେଲେ ଲୋକ ବିଗିଡ଼ିବେ, ଲୋକ ବିଗିଡ଼ିଲେ ସରକାରରେ ଅସ୍ଥିରତା ସୃଷ୍ଟି ହେବ। ତେଣୁ ଆମେରିକାର କୋପରୁ ବଞ୍ଚିବା ପାଇଁ, ରାଷ୍ଟ୍ରପତିଙ୍କୁ ଖୁସି କରିବା ପାଇଁ ଅନେକ ଦେଶ ଏବେ ବନ୍ଧୁତାର ହାତ ବଢ଼ାଉଛନ୍ତି। ଫଳସ୍ୱରୂପ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କିଭଳି ଦୁଇଟି କଥା ଏକା ସାଙ୍ଗରେ କହନ୍ତି, ତାର ଏକ ଉଦାହରଣ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, ଭାରତର ଅର୍ଥନୀତି ହେଉଛି ଡେଡ୍, ଅର୍ଥାତ୍ ମୃତ ଅର୍ଥନୀତି, ଇଏ ଆଗକୁ ବଢ଼ୁନି। ରାହୁଲ ଗାନ୍ଧୀ ମଧ୍ୟ ଟ୍ରମ୍ପକୁ ସମର୍ଥନ କରିଛନ୍ତି। କିନ୍ତୁ ସେଇ ଡେଡ୍ ଇକୋନୋମି ବା ମୃତ ଅର୍ଥନୀତି ଡୋନାଲ୍ଡ ଟ୍ରମ୍ପକୁ କେମିତି ଲାଭ ଦେଉଛି, ଡୋନାଲ୍ଡ ଟ୍ରମ୍ପ ଭାରତବର୍ଷରେ କିଭଳି ବେପାର କରୁଛନ୍ତି, ତାଙ୍କର ଆର୍ଥିକ ଅଭିବୃଦ୍ଧି କିଭଳି ଭାରତର ବ୍ୟବସାୟ ଭିତରୁ ତିଆରି ହେଉଛି, ତାର କେତୋଟି ଉଦାହରଣ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହେବା ପୂର୍ବରୁ ରିଅଲ ଇଷ୍ଟେଟ୍ ବିଜନେସ୍ କରୁଥିଲେ। ଏବେ ତାଙ୍କର ବିଜନେସ୍ ତାଙ୍କର ପରିବାର ଚଲାଉଛନ୍ତି। ଡୋନାଲ୍ଡ ଟ୍ରମ୍ପ ଜଣେ ଭଲ ରିଅଲ ଇଷ୍ଟେଟ୍ ବିଜନେସମ୍ୟାନ୍। ସାରା ପୃଥିବୀର ଅନେକ ଜାଗାରେ, ନ୍ୟୁୟର୍କରୁ ଦୁବାଇ, ଭିଏତନାମ, ଗଲ୍ଫ କଣ୍ଟ୍ରିଜ, ପୃଥିବୀର ସବୁଠାରୁ ବଡ଼ ବଡ଼ ସହରରେ ଡୋନାଲ୍ଡ ଟ୍ରମ୍ପଙ୍କର ରିଅଲ ଇଷ୍ଟେଟ୍ ବିଜନେସ୍ ଚାଲିଛି। ଟ୍ରମ୍ପ କହିଲେ, ଡୋନାଲ୍ଡ ଟ୍ରମ୍ପଙ୍କର ବ୍ରାଣ୍ଡ କହିଲେ ଏଇଆ ବୁଝାଯାଏ, ଯେଉଁଠି ବିଳାସପୂର୍ଣ୍ଣ ଘର ତିଆରି କରାଯାଏ, ଯେଉଁ ବ୍ରାଣ୍ଡର କାର୍ତ୍ତି ଧନୀ ଲୋକଙ୍କ ପାଖରେ ରହିଛି। ଡୋନାଲ୍ଡ ଟ୍ରମ୍ପଙ୍କର ବ୍ରାଣ୍ଡ, ଟ୍ରମ୍ପ ବ୍ରାଣ୍ଡ ଏଭଳି ଏକ ବ୍ରାଣ୍ଡ, ଯେଉଁ କମ୍ପାନୀର ଘର କିଣିବା ପାଇଁ ଧନୀ ଲୋକଙ୍କ ଭିତରେ ଭିଡ଼ ଜମୁଥାଏ, ଯେଉଁଥିପାଇଁ କୋଟି କୋଟି ଟଙ୍କାର ବ୍ୟବସାୟ କରୁଥାନ୍ତି ଡୋନାଲ୍ଡ ଟ୍ରମ୍ପଙ୍କର ପରିବାର। ଏବେ ଫେରନ୍ତୁ ଭାରତବର୍ଷକୁ। ଭାରତବର୍ଷରେ ଡୋନାଲ୍ଡ ଟ୍ରମ୍ପ କିଭଳି ବିଜନେସ୍ କରୁଛନ୍ତି ଆଉ ଏ ଡେଡ୍ ଇକୋନୋମି ବା ମୃତ ଅର୍ଥନୀତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ କେମିତି ସୁଯୋଗ ତିଆରି କରିଛି। ଦର୍ଶକ ବନ୍ଧୁ, ଟ୍ରମ୍ପଙ୍କ ପରିବାର ଦ୍ୱାରା ପରିଚାଳିତ ଅନେକ କମ୍ପାନୀ ଭାରତରେ କୋଟି କୋଟି ଟଙ୍କାର ବ୍ୟବସାୟ କରୁଛନ୍ତି। ଆମେରିକା ବାହାରେ ସବୁଠାରୁ ଅଧିକ ଅର୍ଥ ବିନିଯୋଗ କରି ଅଧିକ ଲାଭ କମାଉଛନ୍ତି ଟ୍ରମ୍ପଙ୍କର କମ୍ପାନୀ। ଭାରତର ବିଭିନ୍ନ ସହରରେ ତାଙ୍କର କମ୍ପାନୀ ରିଅଲ ଇଷ୍ଟେଟ୍ରେ, ଭିତ୍ତିଭୂମି ନିର୍ମାଣରେ ବ୍ୟବସାୟ କରିଚାଲିଛି ଆଉ ମାଲେମାଲ ମଧ୍ୟ ହେଉଛି। ଦ ଟ୍ରମ୍ପ ଅର୍ଗାନାଇଜେସନ ତାଙ୍କ ଭାରତୀୟ ଅଂଶୀଦାର ଟ୍ରିବେକା ଡେଭଲପର ସହିତ ମିଶି ବହୁତଳ ବିଲ୍ଡିଂ ନିର୍ମାଣ କରି ବ୍ୟବସାୟ କରୁଛି। ଦର୍ଶକ ବନ୍ଧୁ, ପୁନେରେ ଟ୍ରମ୍ପ ୱାର୍ଲଡ ଟ୍ରେଡ୍ ସେଣ୍ଟର 27 ମହଲା ହୋଇଥିଲା ବେଳେ ଏଥିରେ 1700 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଗୁରୁଗ୍ରାମରେ 51 ମହଲାର ଟ୍ରମ୍ପ ରେସିଡେନ୍ସି, ଯାହାର ପ୍ରୋଜେକ୍ଟ କଷ୍ଟ ହେଉଛି 1917 କୋଟି ଟଙ୍କା, 1917 କୋଟି ଟଙ୍କା। ଟ୍ରମ୍ପ ଟାୱାର ହାଇଦ୍ରାବାଦ, 63 ମହଲା। ଏଇ ଟ୍ରମ୍ପ ଟାୱାର ଯାହା ହାଇଦ୍ରାବାଦରେ ଅଛି, 63 ମହଲା, ଯାହାର ପ୍ରୋଜେକ୍ଟ କଷ୍ଟ ବା ଯାହା ଯେଉଁଥିରେ ବିନିଯୋଗ ହୋଇଛି 3500 କୋଟି ଟଙ୍କା। ପ୍ରକଳ୍ପ ଶେଷ ହେବା ପରେ ଏଥିରୁ ଡବଲ ଲାଭ ପାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି ଟ୍ରମ୍ପଙ୍କ କମ୍ପାନୀ। ଗୁରୁଗ୍ରାମ, ପୁନେ, ହାଇଦ୍ରାବାଦ, ମୁମ୍ବାଇ, ନୋଇଡା ଏବଂ ବେଙ୍ଗାଲୁରୁରେ ଅତି କମରେ ଛଅଟି ବଡ଼ ବଡ଼ ପ୍ରକଳ୍ପ ଚାଲୁ ରହିଛି ଟ୍ରମ୍ପ କମ୍ପାନୀ ଦ୍ୱାରା। ଗତ 10 ବର୍ଷ ମଧ୍ୟରେ ଭାରତରେ ଟ୍ରମ୍ପ ତାଙ୍କର ବେପାରକୁ ବହୁତ ବଢ଼ାଇ ଦେଇଛନ୍ତି ଆଉ ଜବରଦସ୍ତ ଲାଭ ବି ପାଉଛନ୍ତି। ଆମେରିକା ବାହାରେ ଟ୍ରମ୍ପଙ୍କର ସବୁଠାରୁ ବଡ଼ ବଜାର ହୋଇଛି ଭାରତ। ତାଙ୍କର ବିଲ୍ଡର କମ୍ପାନୀ ଭାରତର ବଡ଼ ବଡ଼ ସହରରେ ଅନେକ ପ୍ରକଳ୍ପରେ ଟଙ୍କା ଲଗାଇବା ସହ ଭିନ୍ନ ଭିନ୍ନ କାମରେ ହଜାର ହଜାର କୋଟି ଟଙ୍କା ନିବେଶ କରି ଲାଭ କମାଉଛନ୍ତି, ମୁନାଫା କମାଉଛନ୍ତି।
କିଛି ରିପୋର୍ଟ ଅନୁସାରେ ଗତ ବର୍ଷ ଟ୍ରମ୍ପଙ୍କ ପରିବାର ସେଥିରୁ ଅତି କମରେ 175 କୋଟି ଟଙ୍କା ଲାଭ କରିଛନ୍ତି। ଏହା ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ହୋଇଛି। 5 ନଭେମ୍ବର 2024 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାର 47ତମ ରାଷ୍ଟ୍ରପତି ଭାବରେ ଡୋନାଲ୍ଡ ଟ୍ରମ୍ପ ନିର୍ବାଚିତ ହୋଇଥିଲେ ଏବଂ ପରେ ପରେ ଭାରତରେ ତାଙ୍କ କମ୍ପାନୀ ଦ୍ରୁତ ଗତିରେ ବ୍ୟବସାୟ ଆରମ୍ଭ କରିଥିଲା। ସେବେଠାରୁ ସେ ଆମେରିକା ଫାଷ୍ଟ ନୀତି ଅବଲମ୍ବନ କରୁଛନ୍ତି, ଆଗ ଆମେରିକା। କିନ୍ତୁ ପୃଥିବୀ ଯାକ ତାଙ୍କର ବେପାର ଚାଲିଛି। ଟ୍ରମ୍ପଙ୍କ କମ୍ପାନୀ ଟ୍ରାଇବେକା ଡେଭଲପର ସହ ମିଶି ଗୁରୁଗ୍ରାମ, ପୁନେ, ହାଇଦ୍ରାବାଦ, ମୁମ୍ବାଇ, ନୋଇଡା ଏବଂ ବେଙ୍ଗାଲୁରୁରେ ମୋଟ 80 ଲକ୍ଷ ବର୍ଗଫୁଟ ଅଞ୍ଚଳରେ ଡେଭଲପମେଣ୍ଟ ବିଜନେସ୍ ଯୋଜନା କରିଛନ୍ତି। ଦର୍ଶକ ବନ୍ଧୁ, ଏଥିରୁ ଟ୍ରମ୍ପଙ୍କର କମ୍ପାନୀ ଆୟ କେତେ କରିଛି, ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ବିଶେଷଜ୍ଞମାନେ କହୁଛନ୍ତି ଯେ ସବୁଠାରୁ ବଡ଼ ବିଲ୍ଡରମାନଙ୍କ ସହିତ ଏହି କମ୍ପାନୀର ସହଭାଗିତା ରହିଛି। ଟ୍ରମ୍ପଙ୍କର ଉଦ୍ୟୋଗ ଭାରତରେ ଦିନକୁ ଦିନ ନିଜ ବ୍ୟବସାୟ ବଢ଼ାଇ ଚାଲିଛି। 2012ରେ ଭାରତରେ ପ୍ରଥମ ପ୍ରକଳ୍ପ ଆରମ୍ଭ କରିଥିଲେ ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କର ବ୍ୟବସାୟ ଗତ କିଛି ବର୍ଷ ଭିତରେ 4 ଗୁଣ ବୃଦ୍ଧି ପାଇଛି ଭାରତବର୍ଷରେ। ଏହି ଉଦ୍ୟୋଗ ଗୁଡ଼ିକ ଅତି କମରେ 15,000 କୋଟି ଟଙ୍କାର ବ୍ୟବସାୟ କରିବାର ସମ୍ଭାବନା ରହିଛି। ସେପଟେ ଭାରତକୁ ଟ୍ରମ୍ପ ଡେଡ୍ ଇକୋନୋମି ବୋଲି କହୁଛନ୍ତି, ମୃତ ପ୍ରାୟ। କାହିଁକି କହୁଛନ୍ତି ତାହା ବୁଝା ପଡ଼ୁନାହିଁ। ଏହା ପଛରେ କିଛି ରାଜନୀତି ଅଛି, କିଛି ବ୍ୟବସାୟିକ ମସୁଧା ଅଛି, ଅନେକ କିଛି ଉଦ୍ଦେଶ୍ୟ ରଖି ଭାରତକୁ ଗାଳି ଦେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ ଅର୍ଗାନାଇଜେସନ ଭାରତରେ ଅଧିକାଂଶ ବିଲ୍ଡର କମ୍ପାନୀକୁ ନିର୍ମାଣ କାର୍ଯ୍ୟ ପାଇଁ ଲୋନ୍ ଦେଉଛି। ଦର୍ଶକ ବନ୍ଧୁ, ଭଲ ରିଟର୍ଣ୍ଣ ବି ପାଉଛି। ଅଗ୍ରିମ ଲାଇସେନ୍ସ ଫି ବା ଡେଭଲପମେଣ୍ଟ ଫି ପାଇଁ କୋଟି କୋଟି ଟଙ୍କା ନିବେଶ କରିଛନ୍ତି ଟ୍ରମ୍ପଙ୍କର କମ୍ପାନୀ। ଏହି ସମ୍ପତ୍ତି ଗୁଡ଼ିକୁ ସାଧାରଣତଃ ବିଳାସପୂର୍ଣ୍ଣ ଭିତ୍ତିଭୂମି ନିର୍ମାଣ କାର୍ଯ୍ୟରେ ଖର୍ଚ୍ଚ କରାଯାଉଛି। ଟ୍ରମ୍ପଙ୍କ ନାମ ପାଇଁ, ଟ୍ରମ୍ପଙ୍କର ବ୍ରାଣ୍ଡ ନାଁ ପାଇଁ ବିଳାସପୂର୍ଣ୍ଣ ଏହି ଫ୍ଲାଟ୍ ଗୁଡ଼ିକ ଅଧିକ ମୂଲ୍ୟରେ ବିକ୍ରି ହେଉଛି। କୌଣସି ଆର୍ଥିକ ବିପଦ ବିନା ଟ୍ରମ୍ପଙ୍କର ଏହି କମ୍ପାନୀ ଗୁଡ଼ିକ ଆୟ ବଢ଼ାଇ ଚାଲିଛନ୍ତି। ଆମେରିକାର ରାଷ୍ଟ୍ରପତି ତାଙ୍କ ପରିବାର ଦ୍ୱାରା ନିୟନ୍ତ୍ରିତ ଦ ଟ୍ରମ୍ପ ଅର୍ଗାନାଇଜେସନ ପାଇଁ ଭାରତ ଗତ 10 ବର୍ଷରେ ସବୁଠାରୁ ବଡ଼ ବଜାର ବୋଲି ସ୍ପଷ୍ଟ ହୋଇଯାଇଛି। ଏହି ପ୍ରକଳ୍ପ ଗୁଡ଼ିକ ଭଲ ଚାଲୁଥିବାରୁ ଚଳିତ ବର୍ଷ ତିନୋଟି ପ୍ରକଳ୍ପ ଆରମ୍ଭ ହୋଇସାରିଛି। ବ୍ରାଣ୍ଡ ଟ୍ରମ୍ପର ଏହି ପ୍ରକଳ୍ପ ଚଳିତ ବର୍ଷ ପୁନେ, ଗୁରୁଗ୍ରାମ ଏବଂ ହାଇଦ୍ରାବାଦରେ ଆରମ୍ଭ ହୋଇଯାଇଛି, ଯାହା ମୋଟ 43 ଲକ୍ଷ ବର୍ଗ ଫୁଟରେ କାମ କରୁଛି। ଦର୍ଶକ ବନ୍ଧୁ, ଏଇ ଯେଉଁ ଉଦାହରଣ ଗୁଡ଼ିକ ମୁଁ ଦେଲି ଯେ ଟ୍ରମ୍ପଙ୍କର ବିଜନେସ୍ କେମିତି ଭାରତବର୍ଷରେ ଚାଲିଛି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଟ୍ରମ୍ପ ରାଷ୍ଟ୍ରପତି ହେଲା ପରେ ତାଙ୍କର ବ୍ୟବସାୟ ବଢ଼ୁଛି। ପୃଥିବୀର ଅନେକ ଦେଶର ସରକାରମାନେ ଟ୍ରମ୍ପକୁ ସ୍ୱାଗତ କରିବା ପାଇଁ ବାଧ୍ୟ ହେଉଛନ୍ତି। ଆପଣ ଯଦି ଟ୍ରମ୍ପଙ୍କର କମ୍ପାନୀକୁ ବିଜନେସ୍ କରିବା ପାଇଁ ଦେଶରେ ସୁଯୋଗ ନ ଦେବେ, ତାହେଲେ ଆମେରିକା ସରକାରଙ୍କର ରାଗ ଆପଣଙ୍କ ଉପରେ ରହିବ, ଆପଣଙ୍କର ଦେଶର କ୍ଷତି ହେବ। ଦେଶ କ୍ଷତି ହେଲେ ଲୋକ ବିଗିଡ଼ିବେ, ଲୋକ ବିଗିଡ଼ିଲେ ସରକାରରେ ଅସ୍ଥିରତା ସୃଷ୍ଟି ହେବ। ତେଣୁ ଆମେରିକାର କୋପରୁ ବଞ୍ଚିବା ପାଇଁ, ରାଷ୍ଟ୍ରପତିଙ୍କୁ ଖୁସି କରିବା ପାଇଁ ଅନେକ ଦେଶ ଏବେ ବନ୍ଧୁତାର ହାତ ବଢ଼ାଉଛନ୍ତି। ଫଳସ୍ୱରୂପ ଟ୍ରମ୍ପଙ୍କ ପରିବାର ଦ୍ୱାରା ପରିଚାଳିତ କମ୍ପାନୀ ଗୁଡ଼ିକ ସାରା ପୃଥିବୀରେ ବିଜନେସ୍ କରି ମାଲେମାଲ ହେଉଛନ୍ତି। ଏ ହେଉଛି କ୍ଷମତାର ଗୋଟିଏ କାହାଣୀ। ଯେତେବେଳେ କ୍ଷମତାର ପ୍ରୟୋଗ ଏଭଳି ଢଙ୍ଗରେ କରାଯାଏ, ଯାହାଫଳରେ ନିଜର ବ୍ୟକ୍ତିଗତ ଇଚ୍ଛା ଚରିତାର୍ଥ କରିବା, ବ୍ୟବସାୟିକ ସଫଳତା ପାଇବା, ଅଧିକରୁ ଅଧିକ ମୁନାଫା କମେଇବା, ଏଇଥିପାଇଁ ପଦବୀର ବ୍ୟବହାର କରାଯାଇଥାଏ। ଆଉ ପୃଥିବୀର ସବୁଠାରୁ ସମୃଦ୍ଧ ଦେଶର ରାଷ୍ଟ୍ରପତି ବର୍ତ୍ତମାନ ସେଇ ଟେକ୍ନିକ୍ ଆପଣେଇଛନ୍ତି। ଗୋଟିଏ ପଟରେ ପୃଥିବୀର ଅନେକ ଦେଶର ସରକାରଙ୍କୁ ସେ ଗାଳି ଦେଉଛନ୍ତି, ଭର୍ତ୍ସନା କରୁଛନ୍ତି, ନିଜ ନିୟନ୍ତ୍ରଣ ଭିତରେ ରଖିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ଗୋଟିଏ ପଟରେ ଚାପ ତିଆରି କରି ବିଜନେସ୍ କରିବାରେ ବିଶ୍ୱାସ ରଖୁଛନ୍ତି, ଯାହାଫଳରେ ଆମେରିକାର ରାଷ୍ଟ୍ରପତି ଆଉ ତାଙ୍କର ପରିବାର ପରୋକ୍ଷରେ କୋଟି କୋଟି ଟଙ୍କା ଲାଭ ଉଠେଇବାରେ ସକ୍ଷମ ହେଉଛନ୍ତି। ଆଉ ରାଷ୍ଟ୍ରପତି ପଦବୀ ଟ୍ରମ୍ପଙ୍କର ବିଜନେସକୁ ଏମିତି ବଢ଼େଇ ଚାଲିଛି ସାରା ପୃଥିବୀରେ। ଏ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିଜର ପ୍ରତିକ୍ରିୟାରେ ଲେଖିବେ, କମେଣ୍ଟ ବକ୍ସରେ ପ୍ରତିକ୍ରିୟା ପ୍ରକାଶ କରିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।